ସେ ମୋର ବନ୍ଧୁ, ଏପରିକି ବ୍ୟବହାର ଦିଆ ନିଆ ମଧ୍ୟ ହେଉଛି। ତାଙ୍କର ମୋର ପ୍ରଥମ ଭେଟ ବରୀ ସୁଜନପୁର ପାଖରେ ଗୋଟିଏ ଜାଗା ଅଛି କୁଶବଟ, ସେଇଟା ଅବଶ୍ୟ 3 ଦିନିଆ ପାଲା, ପ୍ରଥମ ଭେଟ ସେଇଠି କୁଶବଟରେ। ଜଣେ ଚାକିରି କରିଥିବା ବ୍ୟକ୍ତି କଲିକତାରେ ବ୍ରାହ୍ମଣ ଜଣେ ସେଇ 3 ଦିନ ପାଲା କରାଉଥିଲେ, ତାଙ୍କରି ପାଲା ଗଲି। ଆଉ ସେଇଠି ପ୍ରଥମ କରି ଅମର ଦାସଙ୍କୁ ଦେଖିଲି। ତାଙ୍କ ପାଲାରୁ ମୁଁ ଯାହା ମାର୍କ କଲି, ଅବଶ୍ୟ ଗାଇବାଟା ଖୁବ୍ ସୁନ୍ଦର, ସ୍ୱର ସେମିତି ମଜବୁତିଆ ଥିଲା। ସେତେବେଳେ ସେ ମାଳିକାକୁ ଏତେ ଅଗ୍ରାଧିକାର ଦେଇନଥିଲେ, ବିଷୟବସ୍ତୁ ଗୋଟେ ଗୋଟେ ଗାଉଥିଲେ। ତାପରେ ମୁଁ ତାଙ୍କୁ ଭେଟିଲି। ମୋର ପୂର୍ବରୁ ତାଙ୍କ ପ୍ରତି ଭାରି ଭୟ ଥିଲା, ଦେଖିବା ପୂର୍ବରୁ ବହୁତ ଭୟ ଥିଲା। କ'ଣ ସେ ମାଳିକା ସମ୍ବନ୍ଧରେ ମାଳିକା ସମ୍ରାଟ ବୋଲି କହୁଛନ୍ତି, ଆଉ କ'ଣ କରିବା, ହଉ ଯିବା। ଆଉ ପାଲା ଗାଇଲୁ। ପାଲାରେ କାହାର ଭଲ ହେଲା କାହାର ମନ୍ଦ ହେଲା ମୁଁ ଜାଣିନି। ହଁ, ବିଦା ହେଇକିରି ଆସିଲି। ତାପରେ ପରେ ଆଉ ଯେତୋଟି ପାଲା ହେଇଛି ସେ ମାଳିକାକୁ ଅଗ୍ରାଧିକାର ଦିଅନ୍ତି। ତାଙ୍କ ପାଲାରୁ ମୁଁ ଏତିକି ମାର୍କ କଲି, ସେ ଜଣେ ଆଶୁ କବି, ମନଗଢ଼ା ପଦ ଗାଇବେ, ମାଳିକା ବୋଲି କହିବେ, ଆଉ ପାଲାଟି ବହୁତ ଉନ୍ନତ ମାନର ହେବ। ବହୁବାର ମୁଁ ଦେଖିଛି ତାଙ୍କର ମୋର ବାଦପାଲା ହେଇଛି। ଗୋଟିଏ ଜାଗା ହେଉଛି ପାରିକୁଦରେ ତିଛଣ ଗୋଟେ ଜାଗା, ସେଠି ଯେତେବେଳେ ପାଲା ହେଲା, ସେଇଟା ହେଉଛି 4 ଦିନିଆ ପାଲା। ଆମର ଇଚ୍ଛା ଯେ ଆମେ ପ୍ରସ୍ତୁତ କରିବୁ, ତାଙ୍କର ଇଚ୍ଛା ଆମେ ପ୍ରସ୍ତୁତ କରିବୁ। 4 ଦିନିଆ ପାଲାଟା ଗୁଳା ପଡ଼ିଲା, ସେ ଯେଉଁ କଳିକଜିଆ ହେଲା, ଗୁଳା ବି ପଡ଼ିଲା। ଗୁଳା ପଡ଼ିବାରେ ଆମରି ଉଠିଲା ଆଗ ଗାଇବ ବୋଲି, ଆମେ ଆଗେ ଗାଇବୁ ବୋଲିକିରି ଆମରି ଗୁଳା ଉଠିଗଲା। ଆଉ ହଉ ହଉ ଗାଇଲୁ। ମୁଁ ସେ ଚେଷ୍ଟା କଲି ତାଙ୍କୁ ଅଳିଆରେ ପକାଇଦେବି। ମୁଁ ଯେତେ ଅଳିଆରେ ପକାଇଲେ ମଧ୍ୟ ଏମିତି ଗୁରୁକୃପା ତାଙ୍କ ପ୍ରତି ଅଛି, ସେ ସବୁ ଏଡ଼େଇଦେଲେ, ସବୁ ଏଡ଼େଇ ଚାଲିଗଲେ। ତାପରେ ବନ୍ଧୁ ହେଲେ, ବନ୍ଧୁ ହେଲେ। ମୋର ଘର କିଛି ଭଲ ମନ୍ଦ ହେଲେ ମୁଁ ତାକୁ ନିମନ୍ତ୍ରଣ କରେ, ସିଏ ବି ନିମନ୍ତ୍ରଣ କରନ୍ତି। ଏପରିକି ଝିଅ ପୁଅ ବାହାଘରରେ ମଧ୍ୟ ସିଏ ମୋତେ ସାହାଯ୍ୟ କରନ୍ତି, ମୁଁ ତାକୁ ସାହାଯ୍ୟ କରେ। ପାଲା ଚାଲିଥିଲା, ଈଶ୍ୱର ତ ସହିପାରିଲେନି। ଆଉ କେତେ ରାତି ପାଲା ହେଇଛି ବୋଲି ସେ ଯାହାହେଲେ ବି 500 ରାତିରୁ କମ୍ ହେଇନଥିବ ତାଙ୍କର ମୋର ପାଲା। ତାଙ୍କର ପ୍ରତିଷ୍ଠା କେବଳ ମାଳିକା ପାଇଁ। ସେ ଯାହା ଗୋଟିଏ ପଦ ଗାଇଦେବେ ମାଳିକା। ମୁଁ ତାଙ୍କୁ ବହୁତ ଥର କାଉଣ୍ଟର କରିଛି ଏ ବାବଦରେ, କିନ୍ତୁ ହେଲେ ମୋ କାଉଣ୍ଟରର କିଛି ମୂଲ୍ୟ ରହେନି। ଏଡ଼େ ବୁଦ୍ଧିମାନ ଲୋକ ସିଏ, ମୋର ସମସ୍ତ ଯୁକ୍ତିକୁ ଖଣ୍ଡନ କରି ସେ ତାଙ୍କ କଥାଟାକୁ ବଜାୟ ରଖିବେ। ତାଙ୍କର ପାଲା ବଢ଼େଇଲା ବେଳକୁ ସାରେ ଜାହାଁ ସେ ଆଚ୍ଛା ଏଇ ଗୀତଟି ଗାଇବେ। ସେ ଗୀତଟି ମୋର ବେଶୀ ପସନ୍ଦ ହୁଏ। ଆମେ ସମସ୍ତେ ଗାଉଛୁ ଆଜ କି ଗୁମାନରେ ଚନ୍ଦ୍ରାନନା, ଆମେ ତ୍ରିପଟାରେ ଗାଉଛୁ, ବେଳେବେଳେ ଆଠ ତାଡ଼ିରେ ବି ଗାଉଛୁ, କିନ୍ତୁ ସେ ସମ୍ପୂର୍ଣ୍ଣ ଆଠ ତାଡ଼ିରେ ଗାଇଦେବେ, ଗୋଟିଏ ପଦ ଭୁଲ ହେବନି, ସମ୍ପୂର୍ଣ୍ଣ ଆଠ ତାଡ଼ିରେ ସେ ଗାଇବେ।
ଏଇ ଗୁଣ ଗୁଡ଼ାକ ତାଙ୍କର ମହତ ଗୁଣ।